ଖୋଲିଲା।
ମାସ୍କ ଖୋଲ ନା, ମାସ୍କ ଖୋଲ। ଆଙ୍କର ପ୍ରୋବ୍ଲେମ ପଡ଼ିବ ଓଡ଼ିଆ ତମ ଯୋଉ କଥା ବରଯାତ୍ରୀ ଅଛି ବାପି। ହ୍ୟାଲୋ, ସେ ପଛରେ।
ହଁ।
ମୁକେଶ ପ୍ରଧାନ।
ଦିବ୍ୟାଂଶୀ।
ଚାରିଟା ମିଠା ଦେବ।
ହଁ।
ଆଉ ଗୋଟେ ଦେ, ଆଉ ଗୋଟେ।
ବଂଶୀଧର ପ୍ରଧାନ।
ସାର୍ ଦିଅ, ସାର୍ ଦିଅନ୍ତୁ ସବେ।
ସାର୍ଙ୍କୁ ଟିକେ ମିଠା ଦିଅ ସାର୍।
ସୁରେନ୍ଦ୍ର ନାୟକ।
ଆପଣମାନେ କିଏ ଆସୁଛନ୍ତି ସାର୍?
ଦିଅ ଦିଅ ଦିଅନ୍ତୁ, କିଛି ନାହିଁ, କିଛି ନାହିଁ।
ଦେଖନ୍ତୁ, 6ଟି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, କିନ୍ତୁ ପ୍ରାୟତଃ ମୋର ରାମଚଣ୍ଡୀ ହାଇସ୍କୁଲରେ 65 ଜଣ ପ୍ରବାସୀ ଥିଲେ। ଆଜି ଏକ ଦୁଃଖଦ ବିଷୟ ଯେ କି ଯେଉଁ ପ୍ରବାସୀମାନେ ଥିଲେ ସେମାନେ ଆଜି ମୋତେ ଛାଡ଼ି ଚାଲି ଯାଇଛନ୍ତି। ସେମାନେ ହେଉଛନ୍ତି ମୋର ପରିବାରର ଜଣେ ଜଣେ ବନ୍ଧୁ ବୋଲି ମୁଁ ତାଙ୍କୁ ଭାବିଥିଲି। ଏ ସମ୍ପର୍କ ଯେଉଁ 14 ଦିନର ସମ୍ପର୍କ, ମୁଁ ଭାବୁଛି ଏଇଟା 14 ବର୍ଷର ସମ୍ପର୍କ ଭଳି ମୋତେ ଲାଗିଲା। ତାଙ୍କ ପାଇଁ ଯଥାସମ୍ଭବ ମୁଁ ଯାହା କରିବାର କଥା, ଛୁଞ୍ଚିଠୁ ସୂତା ପର୍ଯ୍ୟନ୍ତ ଯାହା କରିବାର ଅଛି ମୁଁ କରିଛି। ମୋର ବେଷ୍ଟ ମୁଁ ତାଙ୍କୁ ଦେଇଛି। ଯାହା ହେଇପାରିବ ତାଙ୍କର ଟିକିନିକି ଖବର କେଉଁଠି କାହାର, ଆଜିକାଲି ଦୈନନ୍ଦିନ ଜୀବନରେ ଦେଖିଛନ୍ତି ଆପଣମାନେ, ମଣିଷର ନିତ୍ୟାବଶ୍ୟକ ଜିନିଷ ପ୍ରାୟ ଡେ ଟୁ ଡେ ରହୁଛି। ତେଣୁ ସମସ୍ତ ଜିନିଷ ମୁଁ ମୋ ତରଫରୁ ତାଙ୍କୁ ପୁରା କରିବାକୁ ଚେଷ୍ଟା କରିଛି। ଆଜି ଯେତେବେଳେ ସେ ଛାଡ଼ି ଚାଲିଗଲେ ମୋତେ, ମୁଁ ଭାବିଲି ଯେ ମୋ ପରିବାରର ଜଣେ ବନ୍ଧୁ ଆଜି ଚାଲିଗଲେ ମୋତେ ଛାଡ଼ିକିରି। ବନ୍ଧୁମାନେ ଯେଉଁମାନେ ସମସ୍ତଙ୍କୁ ମୁଁ ନିଜର ଭାବିଥିଲି ଏବଂ ପ୍ରାୟ ସେମାନେ ସମସ୍ତେ ମୋତେ ନିଜର ଭାବିଥିଲେ, ଏଟା ମୁଁ ହୃଦୟ ଅଙ୍ଗେ ଲିଭେଇଛି। ତେଣୁ ଆଜି ମୁଁ ମ୍ରିୟମାଣ ଏବଂ ବହୁତ ଦୁଃଖ ପ୍ରକାଶ କରି କହୁଛି ଯେ ଯେଉଁମାନେ ଭାଇ ଚାଲିଗଲେ ସେମାନେ କିପରି ତାଙ୍କର ବର୍ତ୍ତମାନ ଯାଇ ତାଙ୍କ ଘରେ 7 ଦିନ କ୍ୱାରେଣ୍ଟାଇନରେ ରହି ସମସ୍ତ ପ୍ରକାରର ଗାଁ ଗହଳି ଯେଉଁମାନେ ତାଙ୍କ ଗାଁ ବସ୍ତି ଭାଇମାନଙ୍କୁ ଯେମିତି ହଇରାଣ ହରକତ ନ କରିବେ, ତାଙ୍କୁ ସମସ୍ତ କଥା କହି ମୁଁ ତାଙ୍କୁ ଏଠୁ ବିଦାୟ ଦେଇଛି।